ଆଖି ଆଗରେ ଆସିକି ଭାଇ ମାରିଦେଲେ। ଆମେ ବଞ୍ଚା ବଞ୍ଚା କହିଲେ, ସେ 1 କିଲୋମିଟର ପୁରା ଧାଇଁଲୁ। ଭାଇ ବଞ୍ଚାଅ, ଭାଇ ବଞ୍ଚାଅ, ଭାଇ ବଞ୍ଚାଅ, କ'ଣ କରିବା? ଆମକୁ ଡାଇରେକ୍ଟ ଆସି ପଚାରିଲେ, ତମେ ହିନ୍ଦୁ ନା ମୁସଲିମ? ଆମେ କହିଲୁ ହିନ୍ଦୁ। ଡାଇରେକ୍ଟ ଆମେ ଟିକେ ଗନ୍ ମାନେ ଏଇଠି ଲଗେଇଲୁ, ଆମେ ସେ ଗନ୍ଟା ଧରଲୁ, ଡାଇରେକ୍ଟ ଏମିତି କରିଦେଲୁ, କରିକି ପୁରା ଧାଇଁଲୁ ପୁରା 1 କିଲୋମିଟର ଏକାଥରେ। ବଞ୍ଚାଅ, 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 ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ଧାଇଁଲୁ ପୁରା ଏକାଥରେ।
ଭାଇ ଚାଲ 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 ଚାଲ।
ମାନେ ପୁରା କ'ଣ କହିବି ଭାଇ ସେଦିନର ଘଟଣା। ତ ଭାଇ, ମୁଁ ହେଉଛି ଗୋଟେ ଛୋଟିଆ ଭିଡ଼ିଓ କ୍ରିଏଟର। ମାନେ ଆମେ ଗୋଟେ ରାତିରେ ଆମେ ପ୍ଲାନିଂ କଲୁ, ଆମେ ଭିଡ଼ିଓ ଫିଡ଼ିଓ କିଛି ସୁଟ୍ ହେଇନି, ଚାଲେ କାଶ୍ମୀର ଯିବା। ଡାଇରେକ୍ଟ ମାନେ କାଶ୍ମୀର ଯିବାକୁ ପ୍ଲାନିଂ କଲୁ। ମାନେ ଟୁରିଷ୍ଟ ବସ୍ ଗୋଟେ ଥିଲା ଆଭେଲେବଲ୍, ସେଇଟା ବସିକି ଗଲୁ। 20ରେ ବସିଲୁ, ଏମିତି 22ରେ ନେଇ ପହଞ୍ଚେଇଲା। କହିଲା ଦୂର ଜାଗା ନା, ଟୁରିଷ୍ଟ ବସ୍ରେ ଆମେ ଯିବୁ, ଫ୍ଲାଇଟ୍ରେ ଯିବୁନୁ। ଏମିତି ବସ୍ରେ ଗଲୁ। ତାପରେ ଏମିତି ଗଲୁ, ସେ ମାନେ ଜାଗାଟା ଭଲ, ମାନେ ଭଲ ଅଛି ନା ଜାଗାଟା। ଗଲୁ, ଭିଡ଼ିଓ ସୁଟ୍ କଲୁ। ତାପରେ କିଛି ଭୋକ ଲାଗିଲା, ସୁଟା କହିଲା ଚା ଟିକେ ଖାଇଦା। ତ ଆମେ ସେ ହୋଟେଲ କ'ଣ କଲୁ ନା, ସେ ହୋଟେଲ ସାଇଡ଼୍ ଗୋଟେ ବହି ପଡ଼ିଲୁ ମାନେ କିଛି ଖାଇବା ପାଇଁ। ଭାଇ, ଏମିତି କି ଡାଇରେକ୍ଟ ଆସିଲା, ପଚାରିଲା ସୁଟା, ସେ ମଦନ, ସେ ସବୁ, ଆମେ ଡିମ୍ବିରି, ମୁଁ ଚାରିଜଣ ଥିଲୁ। ସେ ପଚାରି ପଚାରି ଆମେ ଅଛୁ କି, ସେ ହେଲା ପଚାରି ସଡନଲି ମାନେ ଯୋଉ ମାନେ ଗଣ୍ଡା ବି ନେଲାନି କି, ତାକୁ ଧରିକି ଏମିତି କରୁ ପୁରା ଧାଇଁଲୁ। ଭାଇ, କ'ଣ କହୁ ଭାଇ, ଦେଖ ଭିଡ଼ିଓ ସୁଟ୍ ଅଛି।
पर थी, क्या बोलते, भेलपूरी खा रही थी। मेरा पति साइड में था, एक इंसान है, उसने उसको गोली मार दी।
ଚା ଟିକେ ଭୋକ କଲାନି, ଚା ଟିକେ ଖାଇ ପକେଇବା। ସେ ସାଇଡ଼୍ ଗୋଟେ ହୋଟେଲଟେ ଥିଲା, ଆମେ ସବୁମାନେ ସେ ହୋଟେଲ ସାଇଡ଼୍ ବହି ପଡ଼ିଲୁ, ଖାଇ ବସୁଛୁ। ଏମିତି କେତେ 15 ମିନିଟ୍ ବସୁଛୁ ଲାଗି। ତାପରେ ସେ ଯେଉଁ ଆତଙ୍କବାଦୀ ଆସିଲେ ହେରି ପଛଆଡ଼ୁ, ପଚାରିଲେ ସଡନଲି ଏମିତି ବକ୍ରମ ପାଇଁ ଧରି ପକେଇଲା। ଧରିକି ପଚାରିଲେ, ତମେ କେଉଁଠିର ତମେ? ମାନେ ହିନ୍ଦୀରେ ପଚାରିଲେ, ତମେ ହିନ୍ଦୁ ନା ମୁସଲିମ? ଆମେ ଡାଇରେକ୍ଟ ହିନ୍ଦୀ କହିଲୁ। ଯେ ହିନ୍ଦୀ କହିଦେଲୁ ନୁହେଁ, ଗଣ୍ଡା ଏଠି ଲଗେଇଦେଲା। ଆମେ ଗଣ୍ଡା ଧରି ପାଇଁ ଇନ୍ କଲୁ, ଇନ୍ କରିଦେଉ ଧାଇଁଲୁ ପୁରା। ଆଉ ମାନେ ଯେତେ ବଳ ଅଛି ପୁରା ଧାଇଁଲୁ ସମସ୍ତେ, ସୁଟା, ମୁଁ, ସେ ଯେଉଁ ଡିମ୍ବିରି, ସମସ୍ତେ ଧାଇଁଲୁ ପୁରା ଏକାଥରେ। ଯାଇନଥିଲେ, ସେଇଟା ହେଉଛି ଦୁଇଟା ଜାଗା, ଗୋଟେ ଉପର ଆଉ ଗୋଟେ ତଳ ହେଲା। ଆମେ କ'ଣ କରୁଛୁ ନା, ଆମେ ଉପରକୁ ଯାଇଛୁ। ତାପରେ ସେ ଭାଇ ଧାଇଁ ଧାଇଁ ତଳ ମାନେ କିଛି କହିଗଲା କି ଆତଙ୍କବାଦୀ କମ୍ ସେମାନେ ଥିଲେ, ମାନେ କୋଉଠି ନୁକିରି ଛପିଥିଲେ। ଉପର ଆଡ଼ୁ କମ୍ ଯାଇଛି ନା, ତ ତାଙ୍କେ ସେଇଟା କେବେ ରହେନି ଆତଙ୍କବାଦୀ। ତ ସେ ତ ଆସିଲେ, ମାନେ ପୁରା ରାଉଣ୍ଡ ହେଇ ରହିଲେ। ଆମେ ସେଇଟା ଅଛୁ କି ଧାଇଁ ଧାଇଁ ଆଇଛୁ, କ'ଣ କହି 1 କିଲୋମିଟର ଧାଇଁ ଆସିଲା ପରେ ଦେଖ ଏମିତି ଜାଗା ନୁକିଥିଲୁ। ଦେଖ ମାନେ ଜାଗାଟା କେମିତି ହେଲା। ସେ ପରେ ଯାଇକି ଗୋଟେ ଏମିତି ଖାଲି ଜାଗା ପଡ଼ିଛି, ଧାଇଁ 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 ଆସିକି ଜାଗା ନୁକିଲୁ। ତ ଆଉ ଥରେ ମାନେ ସେକେଣ୍ଡ ଦିନ ଆମେ ଆସିଲୁ ଭିଡ଼ିଓ ସୁଟ୍ କରିବା ପାଇଁ।